ଶିବାୟ ଗୌରୀ ବନ୍ଦନାବ୍ଜବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ନମସ୍କାର ଦିବ୍ୟ ଆତ୍ମନ। ଆଜି ଆମେ ପୁଣି ଏକ ନୂତନ ଅଧ୍ୟାୟର ଆରମ୍ଭ। ଆଜିର ବିଷୟବସ୍ତୁ ଅବସ୍ଥା ତ୍ରୟ। ଆମ ଜୀବନରେ ପ୍ରତିଦିନ ଆମେ ତିନୋଟି ଅବସ୍ଥା ଦେଇ ଗତି କରୁ। ସେ ତିନୋଟି ଅବସ୍ଥା ସାଧାରଣ ଭାବରେ ଆମେ ଜାଣିଛୁ। ଗୋଟେ ଜାଗ୍ରତ ଅବସ୍ଥା, ଆଉ ଗୋଟିଏ ସ୍ୱପ୍ନ ଅବସ୍ଥା, ଆଉ ଗୋଟିଏ ସୁଷୁପ୍ତି ଅବସ୍ଥା। ତ ଯେଉଁ ଜାଗ୍ରତ ଅବସ୍ଥା ପ୍ରତିଦିନ ଆମେ ଅନୁଭବ କରୁ, ସେ ସମୟରେ ଆମେ ଜଗତକୁ ସହିତ ଭଲ ଭାବରେ, ସ୍ଥୂଳ ଭାବରେ, ଆମେ ସାଧାରଣ ଭାବରେ ପ୍ରତ୍ୟେକ ବସ୍ତୁକୁ ଜାଣିଥାଉ ଜାଗ୍ରତ ଅବସ୍ଥାରେ। ତ ଏଇ ଯେଉଁ ଜାଗ୍ରତ ଅବସ୍ଥାଟି, ତିନୋଟି ଅବସ୍ଥା ଭିତରୁ ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି। ସ୍ୱପ୍ନ, ଆମେ ଟିକେ ଶୋଇପଡ଼ିଛେ କିନ୍ତୁ ନିଦ ହେଇନାହିଁ, ସ୍ୱପ୍ନ ଦେଖୁଛେ ଆମେ। ଆଉ ସୁଷୁପ୍ତି ହେଉଛି ଗଭୀର ନିଦ୍ରା। ତା ବିଷୟରେ ପଚାରିଲେ ଆମେ କହିପାରୁନାହିଁ, କିନ୍ତୁ ବେଳେବେଳେ କହୁ ଯେ ବଢ଼ିଆ ନିଦ ହେଇଥିଲା, କିନ୍ତୁ ସେ ଅବସ୍ଥାଟିକୁ ଆମେ ଏକ୍ସପ୍ରେସ୍ କରିପାରୁନାହିଁ। ଯାହା ହଉ, ଏଇ ତିନୋଟି ଅବସ୍ଥା। ତ ଏଇ ଯେଉଁ ତିନୋଟି ଅବସ୍ଥା ସାଧାରଣ ଭାବରେ ଆମେ ଅନୁଭବ କରିଥାଉ, ଆମର ଯେଉଁ ଅନୁଭୂତିର ସୀମା ପ୍ରଶସ୍ତ ଏବଂ ନାନାବିଧ। ସ୍ଥୂଳ ଜଗତକୁ ଆମ ଜାଗ୍ରତ ଅବସ୍ଥାରେ ଆମେ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ମାଧ୍ୟମରେ ଜାଣିଥାଉ। ଆଉ ମାନସିକ ଜଗତକୁ ଆମେ ପ୍ରେମ, ଦୟା, କ୍ଷମା, କରୁଣା ଆଦି ମାଧ୍ୟମରେ ଜାଣିଥାଉ। ଆଉ ବୌଦ୍ଧିକ ଜଗତକୁ ଆମେ ତର୍କ, ଯୁକ୍ତି, ମତ, ଧାରଣା, କଳ୍ପନା ଇତ୍ୟାଦି ମାଧ୍ୟମରେ ଜାଣିଥାଉ। ତେଣୁ ଏଇ ଯେଉଁ ତିନୋଟି ଅବସ୍ଥା ଆମେ ପ୍ରତିଦିନ ଆମ ଜୀବନରେ ଅନୁଭବ କରିଥାଉ। ବେଳେବେଳେ ମଧ୍ୟ ଆର ଅନୁପସ୍ଥିତିକୁ ମଧ୍ୟ ଆମେ ଅନୁଭବ କରିଥାଉ। ତେଣୁ ଏଇସବୁ ଅନୁଭୂତି ଆଧାରରେ ଆମର ଯେଉଁ ଅବସ୍ଥାକୁ ଆମେ ତିନି ଭାବରେ ବର୍ଣ୍ଣନା ବିଭକ୍ତ କରିଛେ: ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି। ତ ଆମେ ଜାଗ୍ରତ ଅବସ୍ଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ଭଲ ଭାବରେ ଆଲୋଚନା କରିବା। ଯେହେତୁ ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ଆମେ ଏ ଭିଡ଼ିଓଟିକୁ ଏଇଠି ରଖୁଛୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଗ୍ରତକୁ ଆଲୋଚନା କରିବା। ତାପର ଅଧ୍ୟାୟରେ ଆମେ ସ୍ୱପ୍ନ ଅବସ୍ଥାକୁ ଆଲୋଚନା କରିବା ଓ ସୁଷୁପ୍ତି ଅବସ୍ଥାକୁ ଆଲୋଚନା କରିବା। ତ ନମସ୍କାର।